ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଯୋଉ ଝିଅ ଆମ ସମସ୍ତଙ୍କ ସାମ୍ନାରେ ଠିଆ ହେଇଛି, ଇଏ ଚିକି ନୁହଁ କି ଏ ଘରର ବୋହୂ ବି ନୁହଁ। ଇଏ ହେଉଛି କେବଳ ଚିକି ଦିଦିଙ୍କ ପରି ଦେଖାଯାଉଥିବା ଗୋଟେ ଝିଅ, ଯାହାକୁ ରାମ ଭାଇ ଏ ଘରକୁ ଆଣିଛନ୍ତି। ସତ କଥା ହେଲା, ଚିକି ଦିଦି ଏ ଦୁନିଆରେ ହିଁ ନାହାନ୍ତି। ନିଶା।
ନିଶା, ଅଦା କିଲେ ତୋ ପାଇଁ ମୁଁ ମଗେଇଛି, ତୁ ଖାଇବୁ। ତୁ କଥା କହୁଥିଲୁ, ତଣ୍ଟି ଯାଇ ମୋ ପାଖରେ ଗୋଟେ ଛିଣ୍ଡିକି ପଇଲାଣି ସେଠି। ଓ ବୋପା ମା, ଚିକି, ତୁ ଏନ୍ତିଆ ରାବାଳି।
ସେଇଥିପାଇଁ କହୁଛି ଇଏ ଜମା ଚିକି ନୁହଁ।
ନାଇଁ, ମତେ କାହିଁ ଟିକେ ଟିକେ ଲାଗିଲା ଇଏ ନୁହଁ ଭଳିଆ, କିନ୍ତୁ ଇଏ ଚିକି। ଅପା, ତେମେ ଯୋଉ ଗୋଟା କହିଲ, ଯୋଉ ହାତକୁ ଯୋଉ ଗୋଟେ ଜାବଡା ପକେଇଲ, ମୁଁ ଖୁସି ହେଇକିନା ନଡିଆ ଗୋଟା ଯାଚି ସାରିଲିଣି ତାରିଣୀଙ୍କୁ।
ଓଲୋ, ମାନେ ଖୁସି ମାନେ କାହା ପାଇଁ ଖୁସି?
ମୁଁ ଜାବଡାଟା ଦେଖିନା।
ଆଉ ଇସି ଯୋଉ ହାତ ଉଠେଇଲା, ମୁଁ ଧରିଦେଲି, ତା ପାଇଁ କଣ?
ମୁଁ ମତେ ଖାଲି ବର୍ଡରକୁ ଛାଡୁନାହାନ୍ତି।
ସିଏ ମାଇପ ବୁଦ୍ଧିଆ ମାରି ପାରୁନି, ସେ ତ ହାତକୁ ଧଇଲା। ଛି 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 ଛି।
ଭାଇକୁ ଏମିତି କୁହନି ପ୍ଲିଜ। ମୁଁ ଖାଲି ଗୋଟିଏ କଥା କହିଲି, ଆରେ ମୁଁ ତ ଏତେ ଦିନ ହେଲା ନଥିଲି, ଏତେ ଦିନ ପରେ ଆଇଲି, ତୁ ତ ସବୁବେଳେ ସ୍ତ୍ରୀ ପାଖରେ ଥିଲୁ, ଆଜି ପର୍ଯ୍ୟନ୍ତ ଜାଣିପାରିଲୁନୁ ସେ ପ୍ରେଗନେଣ୍ଟ ଅଛି କି ନାହିଁ।
ହଁ, ଛି ଛି ଛି। ସବୁ ସିରିଏଲରେ ପ୍ରେଗନେଣ୍ଟ ନେଇକିନି
ଏଡେ ନିରୀହ ସରଳ ନାତିଟା ମୋର, ଏତେ ନିରୀହ, ମାନେ ସେ କିଛି ଜାଣିପାରୁନି, ସେ କିଛି ବୁଝିପାରୁନି, କଣ କରିବ କେତେବେଳେ, କିନ୍ତୁ ବାହା ହେଇକି ପଳେଇ ଉଦ୍ଧାର କରିବାଟା ଜାଣିଛି, ନାରୀ ଉଦ୍ଧାର।
ଏଇଟା ମେକଅପ୍ ନା ଏଇଟା ଚନ୍ଦନ?
ମେକଅପ୍।
ମେକଅପ୍।
କାଇଁ କଥାଟା ଧରା ପକଉଛ ଅତି?
ମେକଅପ୍।
ଆଁ, କ୍ୟାମେରା ଅନ୍ ହଉ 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 ଝାମ୍ପି ପକଉଛି ଡାଇଲଗ ସବୁ।
ମୁଁ ଜାଣିନଥିଲି।
ହେ, ୟାର ତ ନିଶ୍ଚୟ ଭଲ ପାଠ ହଉଥିବ।
ଆରେ ହଁ, ମୁଁ ସତରେ ଭଲ ଷ୍ଟୁଡେଣ୍ଟ।
ଏଡ଼ିକି ଏଡ଼ିକି ଡାଇଲଗ କହିଲା, ମୁଁ ଅନେଇଛି ବା, ଏଡ଼ିକି ଏଡ଼ିକି ଡାଇଲଗ ବିନା କଡରେ। ମୁଁ ଯାଇକି ମୋ ଲାଗିଲା ଯେମିତି ମୁଁ ଯାତ୍ରା ଦେଖୁଛି, ପାମ୍ପଡ଼ ଫେଦା ମଟର ଖୋଜିଲି ମଝିରେ।
ଦେଖୁଛ ତ, ସିଏ ସବୁ କହିଦଉଛନ୍ତି, ଆମ ବେଳକୁ କିଛି ନାହିଁ। ଆଉ ଆମେ କଣ କହିବୁ?
ହଁ ବା, ସିଏ ଗୋଟେ ଡାଇଲଗ କହିଲା, ଭାଉଜ ସେମିତି ନୁହଁ, ମୁଁ ଶୁଣିଛି। ସେ ଗୋଟେ ଡାଇଲଗ ଆଉ ସିଏ ଝୁଅ ଗୋଟେ ଡାଇଲଗ, ଆଉ ଇଏ ତ ଗୋଟେ ଦିଟା ଡାଇଲଗ କହିଲା, ନିଶା ଦିଟା ଦିଥର କହିଲା।
ଆରେ ଆଗରୁ କହିଲି, ଆଜି ସେ ଏମିତି ହାତ ଫାତ ଧରିଦେବେ ବୋଲି ମୁଁ ଜାଣିନଥିଲି।
ଇଏ ଆର ଖାଲି ନଖକୁ ଚୁମୁଡୁଛି, ନଖକୁ ଘୋରୁଛି, ମଳି ମାଳି ହଉଛି। ନିଶା କହିଲା ବେଳୁ ନିଶା ଧରିଦଉଛି ହାତ। ତା ଡେଣାଟାକୁ ତ ମୋଡି ଦେଇଥାନ୍ତା, ଯାହା ହେଇଥାନ୍ତା। ମୁଁ
ନାଇଁ ନାଇଁ, ଆକ୍ଚୁଆଲି କଣ କି ମୁଁ ସଂସ୍କାର ସେମିତି ଦେଇଛି ମୋ ଘରେ, ମୋ ନାତି ନାତୁଣୀ ସମସ୍ତଙ୍କୁ ଏମିତି ସଂସ୍କାର ଦେଇଛି ଯେ ଏକ୍ସଟ୍ରିମ୍ ନହେଲେ ସେମିତି କରିବୁ ନାଇଁ।
ଆମେ ହାତ ଉଠାଉନା
ହାତ ବି ଉଠେଇଛି, ସେ ମାନେ ଭାରି କଷ, ସେ ଜୋରେ ନ ବାଜୁ,
ସେତିକି। ହଁ,
ଆଉ ଗୋଟେ,
ନହେଲେ ୟା ହାତ ଯଦି ଉଠିଥାନ୍ତା ସେ କଣ ଧରି ପାରିଥାନ୍ତା? ତୁମେ ଜାଣିପାରୁଛ ତ ବଳିଷ୍ଠ ଚେହେରା।
ହଁ, ନାଇଁ ନାଇଁ, ଇଏ ବା ଜୁଇମି ଯାଉଛି।
ଇଏ ହଉଛି ମୋର ସଂସ୍କାର, ଇଏ ହଉଛି ମୋ ଘରର ସଂସ୍କାର।
ହଁ, ଜୁଇମି ଯାଉଛି ଟୋକା। ଆଉ ଗୋଟେ କଥା ମୁଁ ଦେଖିଲି, ଗାଁଠୁ ସହର ସମେତେ ଜେଜେମାକୁ ତୁ କୁହନ୍ତି, ଖାଲି ସିରିଏଲରେ ଆପଣ।
ନାଇଁ ଯେ
ଆମର ସମ୍ମାନ ଘରର ଟିକେ ମଡେଷ୍ଟି ପରିବାର।
ହଁ ବା,
ଜେଜେମାଙ୍କର ସଂସ୍କାର ସେୟା ଯେ ଆମେ ବଡ ଲୋକଙ୍କୁ ତମେ ଆପଣ କରିବୁ।
ପରବରିଶ।
ଆମ ଜେଜେମା ବି ସେମିତି, ଆମ ଜେଜେମା ଜେଜେମା ଭଳିଆ ଲାଗୁଛନ୍ତି, ସେ ଆମ ଘରର ହିରୋଇନ।
ୟଙ୍ଗ।
ଆଉ ତମେ ଗୋଟେ ତାଙ୍କ ଆଗରେ ଫିକା ପଡିଯିବ, ସିଏ ମାନେ ଯୋଉ ଲୋକ ସିଏ।
ଆଉ ସେ।
ଆଉ କଣ?
ଆସିଗଲା ଡିଜିଟାଲ ଜେଜେମା।